ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିକାର ଏଇ ଭିଡ଼ିଓ ହେବାକୁ ଯାଉଛି ବହୁତ ଇଣ୍ଟରେଷ୍ଟିଂ ଆଜ୍ଞା। ମୁଁ ଇଣ୍ଟରେଷ୍ଟିଂ କ'ଣ ପାଇଁ କହୁଛି, ଆପଣଙ୍କୁ ସବୁକିଛି ବିଟ୍ ବାଇ ବିଟ୍ ସବୁକିଛି ଜଣା ପଡ଼ିଯିବ। ବାସ୍ ଖାଲି ଆପଣଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ପ୍ଲିଜ୍ ଆପଣ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁକିଛି ପୁରା ଡିଟେଲ୍ ଆପଣଙ୍କୁ ଜଣା ପଡ଼ିଯିବ। ତ ଯେଉଁ ବିଷୟରେ ଆମେ ଡିସ୍କସନ୍ କରିବା ଆଜ୍ଞା, ଯେଉଁ କମ୍ପାନୀ ବିଷୟରେ ଏସ୍ପେଶାଲି ଆପଣ ଦେଖିପାରୁଥିବେ ତା'ର ଗ୍ଲୋବାଲର ପ୍ରେଜେନ୍ସଟା ଖାଲି ଇଣ୍ଡିଆ ବୋଲି ନାହିଁ, ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ୱାର୍ଲଡ ୱାଇଡ଼। ଆପଣ ଯେମିତି ଦେଖିପାରୁଥିବେ ଦୁବାଇ ହେଇଗଲା, ଆଫ୍ରିକାର ବହୁତ ଆପଣ ଦେଖିପାରୁଥିବେ ବହୁତ ହି ଅଧିକା ପ୍ରେଜେନ୍ସ ଅଛି ଆପଣ ଦେଖିପାରୁଥିବେ, ଶ୍ରୀଲଙ୍କାରେ ଇଭିନ୍ ଅଛି ଆପଣ ଦେଖିପାରୁଥିବେ, ଇଭିନ୍ ଆପଣ ଦେଖିପାରୁଥିବେ ୟୁରୋପର କଣ୍ଟ୍ରିଜ୍ ମାନଙ୍କରେ ବି ତା'ର ଗୋଟେ ପ୍ରେଜେନ୍ସଟା ଅଛି। ତାର ଆପଣଙ୍କୁ ଜଣାପଡ଼ିଗଲା ଏଇଠୁ ଯେ ଏଇ କମ୍ପାନୀଟା ଆମର ଖାଲି ଇଣ୍ଡିଆ ବୋଲି ନାହିଁ, କମ୍ପ୍ଲିଟଲି ୱାର୍ଲଡ ୱାଇଡ଼ ସେ ତା ନିଜକୁ ଏକ୍ସପାଣ୍ଡ କରିଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଟୋଟାଲ୍ 14ଟା କଣ୍ଟ୍ରିରେ ସେ ତା ନିଜକୁ ସର୍ଭ କରି ଆପଣ ଦେଖିପାରୁଥିବେ। ଆଉ ମୋର୍ ଦ୍ୟାନ୍ 18 ବ୍ରାଣ୍ଡସ୍ ଆଜ୍ଞା, ମାନେ ଗୋଟେ ବୋଲି ସେ କମ୍ପାନୀ ମାନେ ଗୋଟେ ମାନେ ସେମିତି ଖାଲି ନାହିଁ ଯେ ଗୋଟେ ବ୍ରାଣ୍ଡ ଖାଲି ପ୍ରମୋଟ୍ କରୁଛି, 18ଟା ବ୍ରାଣ୍ଡକୁ ଆଜ୍ଞା। ତାହେଲେ ଏଇଟା ଆପଣଙ୍କୁ ଗୋଟେ ଜଣା ପଡ଼ିଗଲାଣି ଯେ ଏଇଟା ଗୋଟେ ଛୋଟ ମୋଟ ଗ୍ରୁପ୍ ତ ବିଲକୁଲ ବି ନୁହଁ ଆଜ୍ଞା, ଏଇଟା ହେଉଛି ଗୋଟେ କଂଗ୍ଲୋମେରେଟ୍ ଆଜ୍ଞା। ତାମାନେ କ'ଣ, ବହୁତ ସାରା ବିଜନେସ୍କୁ ସେ ମ୍ୟାନେଜ୍ କରନ୍ତି। ଆଉ କମ୍ପାନୀର ପ୍ରେଜେନ୍ସ ତାହେଲେ କେତେ ବର୍ଷ ହେଲା ଅଛି, ଏଇଟା ଆପଣ ଦେଖିପାରୁଥିବେ 26 ଇୟର୍ ହେଲାଣି ତା ନିଜର ପ୍ରେଜେନ୍ସଟା ଅଛି। ଆଉ ମୋର୍ ଦ୍ୟାନ୍ 16,000 ଏମ୍ପ୍ଲୟି ତାଙ୍କ କମ୍ପ୍ଲିଟଲି ସେ କମ୍ପାନୀରେ ଆମ କାମ କରୁଛନ୍ତି ଆଜ୍ଞା। ତ ଯେଉଁ କମ୍ପାନୀ ବିଷୟରେ ଆଜି ତାହେଲେ ଆମେ ଡିସ୍କସନ୍ କରିବା, ସେଇଟା ଆଜ୍ଞା ନନ୍ ଅଦର ଦ୍ୟାନ୍ ସେଇଟା କେବଳ ଗୋଟେ ହିଁ ଆମର କର୍ପୋରେସନ୍, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ RJ corporation ଆଜ୍ଞା। ତ ଏଇଠି ତାହେଲେ ଆପଣ ଡାଉଟ୍ ଆସିବ, RJ corporation ଏଇଟା ତ କେବେ ମୁଁ ଶୁଣିନଥିଲି, ଆପଣ ଜାଣିଛନ୍ତି ଆଜ୍ଞା? ଯଦି ଜାଣିନାହାନ୍ତି ତାହେଲେ ଏଇଟା ଆପଣ ଦେଖିପାରୁଥିବେ ରବି ଜୟପୁରିଆଙ୍କର ବହୁତ ହି ବଡ଼ କମ୍ପାନୀ RJ group ଆଜ୍ଞା। ତ RJ group ବିଷୟରେ ଯଦି ଆପଣ ଜାଣିନାହାନ୍ତି, ଆପଣଙ୍କୁ ଆଜି ପୁରା ଡିଟେଲ୍ ଜଣାପଡ଼ିଯାଉଛି ଆକ୍ଚୁଆଲି କେଉଁ କେଉଁ କମ୍ପାନୀ ବିଲଙ୍ଗ କରୁଛି RJ ଗ୍ରୁପ୍ରୁ, ଆଉ ଏସ୍ପେଶାଲି ଆମର ରବି ଜୟପୁରିଆଙ୍କର ଆଜ୍ଞା। ଆମର କହିପାରିବା ଆମ ଇଣ୍ଡିଆରେ କମ୍ପ୍ଲିଟଲି ଆପଣ ଦେଖିବେ ଲିଷ୍ଟ ଭିତରେ, ମାନେ ରିଚେଷ୍ଟ ମାନଙ୍କ ଲିଷ୍ଟ ଭିତରେ 21 ରିଚେଷ୍ଟ ପର୍ସନ୍ ଆମର କିଏ ଆଜ୍ଞା, ଯିଏକି ହେଉଛି ଆମର ରବି ଜୟପୁରିଆ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ରବି ଜୟପୁରିଆଙ୍କର ଆମ RJ ଗ୍ରୁପ୍ର କେଉଁ କେଉଁ ବ୍ରାଣ୍ଡ ଅଛି ଯେଉଁଟାକି ଆପଣ କହିପାରିବେ କମ୍ପାନୀ ଆମର ପ୍ରମୋଟ୍ କରୁଛି, ତାହେଲେ ଏଇଠି ଆପଣଙ୍କୁ ସବୁଠୁ ବଡ଼ ଆଜ୍ଞା ବ୍ରାଣ୍ଡ ଦେଖାଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି 1991ରେ ଆପଣ ଦେଖିପାରୁଥିବେ, ଯେଉଁଟାକି ସେ ଟେଣ୍ଡରଟାକୁ ଆମର ଆଣିଥିଲେ ଆମ ଇଣ୍ଡିଆକୁ ଆମର ରବି ଜୟପୁରିଆ ସାର୍, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ପେପ୍ସି ଆଜ୍ଞା। ତ ଏଇଠି ବହୁତ ହି ସ୍ମାର୍ଟ ଲୋକମାନେ ଯେଉଁମାନେ କି ମୋତେ ଡେଲି ଫଲୋ କରୁଥିବେ ଡେଲି ମାର୍କେଟ ଅପଡ଼େଟ୍ରେ, ସେମାନଙ୍କୁ ଜଣାପଡ଼ିଯିବନି ଯେ ଆଜି ତାହେଲେ କେଉଁ ବିଷୟରେ ଆମେ ଡିସ୍କସନ୍ କରିବାକୁ ଯାଉଛେ, ଏସ୍ପେଶାଲି କେଉଁ କମ୍ପାନୀ ଉପରେ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ସେକେଣ୍ଡ ନମ୍ବର କମ୍ପାନୀ ହେଲା ପିଜା ହଟ୍, ଆପଣ ଦେଖିପାରୁଥିବେ କ୍ରିମ୍ ବେଲ୍, ଆପଣ ଆଇସ୍କ୍ରିମ୍ ଖାଇଥିବେ, ବହୁତ ଟେଷ୍ଟି ଆଇସ୍କ୍ରିମ୍ ଥାଏ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଇଭିନ୍ ଆମର କ'ଣ କୋଷ୍ଟା କଫି, ଆପଣ ବହୁତ ଥର ପିଇଥିବେ କୋଷ୍ଟା କଫି। ଆଉ ଦେଖିପାରୁଥିବେ କେତେଟା ବେଭରେଜ୍ ଯେଉଁଟାକି ଆପଣ କହିପାରିବେ ଆମର ଇଷ୍ଟ ଆଫ୍ରିକା କେନିଆରେ ସେ ନିଜ ଅପରେସନଟା କରିଛନ୍ତି। ଆଉ ଇଭେନ୍ ଆପଣ ଦେଖିପାରୁଥିବେ ଏଇ ଆଫ୍ରିକା କେୟାର ଯେଉଁଟାକି ଆମର ସେଇ ଆଫ୍ରିକା ସାଇଡ଼୍ରେ ଅଛି ଆଜ୍ଞା। ବଟ୍ ଆମ ଇଣ୍ଡିଆରେ ଏସ୍ପେଶାଲି କେଉଁଟା ତାହେଲେ ଆମର ଏସ୍ପେଶାଲି ଆମର ତାହେଲେ ରନ୍ କରୁଛି ଆମ ଇଣ୍ଡିଆରେ କୋଷ୍ଟା କଫି ରନ୍ ହେଉଛି, ଆପଣ ଦେଖିପାରୁଥିବେ କ୍ରିମ୍ ବେଲ୍ ହେଉଛି, ପିଜା ହଟ୍ ହେଉଛି, ପେପ୍ସି ହେଉଛି ଆଜ୍ଞା। ବଟ୍ ଆଉ ଗୋଟେ ବି ଇଣ୍ଟରେଷ୍ଟିଂ ଅଛି ଯେଉଁଟାକି ଆପଣଙ୍କୁ ଲାଷ୍ଟ ଜଣାପଡ଼ିବ ଯେ କେଉଁ କମ୍ପାନୀକୁ ଏଇଠି ମାନେ ଏଇ କମ୍ପ୍ଲିଟଲି ଫିଗର ମିସ୍ ଆଉଟ୍ ହେଉଛି, ଯେଉଁଟାକି ଆପଣଙ୍କୁ ଜଣାପଡ଼ିଯିବ ଆଜ୍ଞା। ତ ଆଜିକାର ତାହେଲେ ଏଇ ଡିସ୍କସନ୍ ହେବାକୁ ଯାଉଛି ଆମର ନନ୍ ଅଦର ଦାନ୍ କେବଳ ଗୋଟେ ହିଁ କମ୍ପାନୀ ଆଜ୍ଞା, ଆଉ ନାଁଟା ଆପଣ ଦେଖିପାରୁଥିବେ ଏଇଠି ବରୁଣ ବିଭରେଜେସ୍ ଲିମିଟେଡ୍ ଆଜ୍ଞା। ତ ଏଇଠି ନାଁଟା ଶୁଣି ସାରିଲା ପରେ ଆପଣଙ୍କୁ ଜଣାପଡ଼ିଯିବନି ଯେ ଆକ୍ଚୁଆଲି ବିଜନେସ୍ ମଡ଼େଲଟା କ'ଣ। ବଟ୍ ଷ୍ଟିଲ୍ ଯଦି ଆପଣ ଜାଣିପାରୁନାହାନ୍ତି, ତ ଏଇ ପିକ୍ଚରଟା ଦେଖି ସାରିଲା ପରେ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିଯିବନି ଯେ ଆକ୍ଚୁଆଲି ବରୁଣ ବିଭରେଜେସ୍ କ'ଣ ଆଗେ କାମ କରୁଛି। ଆପଣମାନେ ଡେ ଟୁ ଡେ ଲାଇଫ୍ରେ ଆପଣ ପିଇଥିବେ, ଆପଣ ଏଇ ଯେଉଁ କମ୍ପ୍ଲିଟଲି ପିକ୍ଚର ଭିତରେ ଆପଣ ଗୋଟେ ନା ଦୁଇଟା ତ ଆପଣ ପିଇ ହିଁ ଥିବେ ଆପଣଙ୍କ ଲାଇଫ୍ ସାରା ଆଜ୍ଞା। ଯେମିତି ଆପଣ ନାଁଟା ଦେଖିପାରୁଥିବେ ଏଇଠି ପେପ୍ସି ହେଇଗଲା ଆଜ୍ଞା, ଯେମିତି ଆପଣ ଦେଖିପାରୁଥିବେ ମାଉଣ୍ଟେନ୍ ଡିଓ ହେଇଗଲା, କି ସେଭେନ୍ ଅପ୍ ହେଇଗଲା, କି ମିରିଣ୍ଡା ହେଇଗଲା, କି ଟ୍ରପିକାନା ହେଇଗଲା, କି ରିସେଣ୍ଟଲି କାଲି ହିଁ ଆପଣମାନଙ୍କ ପାଇଁ ମୁଁ କଭର୍ ଅପ୍ କରିଥିଲି ଆମର ଆକ୍ୱାଫିନା ଆଜ୍ଞା, ଯେଉଁଟାକି ଗୋଟେ ବହୁତ ହି ଭଲ ଗୋଟେ ୱାଟର ବୋଟଲ୍ ଯେଉଁ ପ୍ୟାକେଜିଂ ବାଲା ବ୍ରାଣ୍ଡ ଆଜ୍ଞା। ତ ଏଇସବୁ କମ୍ପ୍ଲିଟଲି ବିଜନେସ୍ରେ ଆମର ତାହେଲେ ଅପରେସନ୍ ତାହେଲେ କିଏ କରୁଛି ଆଜ୍ଞା, ସେଇଟା ଆଜ୍ଞା ହେଉଛି ଆମର VBL ଆଜ୍ଞା। ତ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବି ଅଛି ଆଜ୍ଞା। କ'ଣ ଆଜ୍ଞା ଅଛି, ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି ରବି ଜୟପୁରିଆ ସାର୍ ଆଜ୍ଞା, ଯିଏକି ଆମ କମ୍ପ୍ଲିଟଲି ଏଇ RJ corporation ମାଲିକ ଆଜ୍ଞା। ତ RJ corporation ମାଲିକ ଆମର ଯେଉଁ ରବି ଜୟପୁରିଆ ସାର୍ଙ୍କ ଟୋଟାଲ୍ ଦୁଇଟା ଆଜ୍ଞା ଆମର ଅଛନ୍ତି, ତାଙ୍କର କହିପାରିବା ଆମର ତାର ମାନେ ଚାଇଲ୍ଡ ଅଛନ୍ତି ଆଜ୍ଞା। ଜଣଙ୍କ ନାଁ ହେଉଛି ଆଜ୍ଞା ବରୁଣ, ଯେଉଁଟାକି ତାଙ୍କ ପୁଅ ନାଁ ହେଉଛି ବରୁଣ ଆଜ୍ଞା, ଆଉ ଝିଅ ନାଁ କ'ଣ ଆପଣଙ୍କୁ ଟିକେ ପରେ ଜଣା ପଡ଼ିଯିବ ଆଜ୍ଞା। ତ ଏଇ ତାହେଲେ ତାଙ୍କ ପୁଅଙ୍କ ନାଁରେ ଯେଉଁ ସେ ମାନେ ଚଲେଇଛନ୍ତି ଆମର ବରୁଣ ବିଭରେଜେସ୍ ଲିମିଟେଡ୍, ଏଇଟା ଆପଣ ଦେଖିପାରୁଥିବେ ଏଇ କମ୍ପାନୀ ତ ଲଙ୍ଗ ଟର୍ମ ଚାର୍ଟ ପାଟର୍ନ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଚାର୍ଟ ପାଟର୍ନ। ଆଉ ଯିଏ ମାନେ ଆମ ଇଣ୍ଡିଆନ୍ ମାର୍କେଟକୁ ଯିଏ ବୁଝିଦେଲା, ଯେ ଇଣ୍ଡିଆନ୍ ମାର୍କେଟର ଲୋକମାନଙ୍କୁ ଏସ୍ପେଶାଲି ଜାଣିଦେଲା ଯେ ତାଙ୍କୁ କ'ଣ ଦରକାର, ତାଙ୍କ ନିଡ଼୍ଟା କ'ଣ, ଖରାଦିନେ ତାହେଲେ କେମିତି କ'ଣ, ଶୀତଦିନେ କେମିତି କ'ଣ, ତାହେଲେ ସିଏ ଆଜ୍ଞା ମାର୍କେଟର କିଙ୍ଗ ହେବ ଆଜ୍ଞା।
ଆଉ ଯେଉଁଟାକି ରବି ଜୟପୁରିଆ ସାର୍ ବହୁତ ହି ଭଲସେ ବୁଝିଛନ୍ତି, ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ତାର ନିଜର ଲଙ୍ଗ୍ ଟର୍ମ ହିଷ୍ଟ୍ରି ପାଟର୍ନରେ ବହୁତ ହି ସୁନ୍ଦର ଏବେ ଦେଖାଯାଉଛି ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ଆମ କମ୍ପାନୀଟା ଆସିଥିଲା 2016ରେ, ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଗୋଟେ 6-7 ବର୍ଷ ହେଇଗଲାଣି। ଆଉ ଆପଣମାନଙ୍କୁ ସେଇ ମାନେ fraction of 6 to 7 years ଭିତରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 780% ରିଟର୍ଣ୍ଣସ୍ ଆଜ୍ଞା। ମାନେ 100% ନୁହଁ କି 200% ନୁହଁ, ଆପଣଙ୍କୁ ଦେଇଛି 780% ଆଜ୍ଞା। ଆଉ ଯଦି ଆପଣ ଏଇ କମ୍ପାନୀରେ ମାନେ 2016 ଟାଇମ୍ରେ ଯଦି ଆପଣ ଲକ୍ଷେ ଟଙ୍କା ଯଦି ଲଗେଇ ବି ଥାନ୍ତେ, ମାନେ ସେଇ ଟାଇମ୍ରେ ଯେତେବେଳେ ମାନେ ମାର୍କେଟ ଆମର ଲିଷ୍ଟ ହେଇଥିଲା, ତାହେଲେ ସେଇ ଲକ୍ଷେ ଟଙ୍କା ଆପ୍ରୋକ୍ସିମେଟଲି ହେଇଯାଆନ୍ତାଣି ₹8,80,000 ଆଜ୍ଞା। ତା ମାନେ କ'ଣ, ବହୁତ ହି ବୋବାଲ ରିଟର୍ଣ୍ଣସ୍ ଆପଣଙ୍କୁ କମେଇକି ଦେଇଛି ଆମର ବରୁଣ ବେଭରେଜେସ୍ ଲିମିଟେଡ୍ ଆଜ୍ଞା। ଆଉ ଏମିତି ନାହିଁ ଯେ ଖାଲି ସେୟାର ପ୍ରାଇସ୍ଟା ଖାଲି ଉଡ଼ି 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 ପଳାଉଛି ଆଜ୍ଞା, ସେମିତି ବିଲକୁଲ ବି ନାହିଁ। ଆପଣ ଦେଖିପାରୁଥିବେ ଏଠି କୋଭିଡ଼ ଟାଇମ୍ରେ ବି ଷ୍ଟକ୍ରେ ଆମର ଗୋଟେ କରେକ୍ସନ୍ ଦେଖାଯାଇଥିଲା। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଷ୍ଟକ୍ଟା କରେକ୍ସନ୍ ତାର ଅଲ୍ ଟାଇମ୍ ହାଇରୁ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଗୋଟେ 30%ର କରେକ୍ସନ୍ ଆସିଥିଲା ଆଜ୍ଞା, କେବଳ କୋଭିଡ଼ ଟାଇମ୍ରେ। ବଟ୍ ଯଦି ଆପଣ ଦେଖିବେ କନସିଷ୍ଟାଣ୍ଟ ଏଇ କମ୍ପ୍ଲିଟଲି ଆମର ଇୟର୍ରେ, ତାହେଲେ ଆପଣମାନଙ୍କୁ ଗୋଟେ 15ରୁ 20%ରେ କେବେ ବି ଆପଣଙ୍କୁ ଡ୍ରପ୍ ଡାଉନ୍ ଅଧିକା ଦେଖାଯିବନି ଆମର ଏଇ ବରୁଣ ବେଭରେଜେସ୍ ଲିମିଟେଡ୍ ଆଜ୍ଞା। ଯେଉଁଟାକି ମୁଁ ବାର ବାର ମୋ ସବସ୍କ୍ରାଇବରମାନଙ୍କୁ କହି କହି ପୁରା ମାନେ ଥକିଗଲେଣି ଯେ ଆପଣମାନଙ୍କ ପୋର୍ଟଫୋଲିଓରେ VBLଟା ରହିବା ବହୁତ ହି ନିଡ୍ ଆଜ୍ଞା। କାହିଁକିନା ଏମିତି ଫଣ୍ଡାମେଣ୍ଟାଲ ବେଷ୍ଟ ଆଉ ଯିଏକି କନସିଷ୍ଟାଣ୍ଟ ଏମିତି ରିଟର୍ନ ଦିଏ throughout the complete year, ତାହେଲେ ସେମିତି ଷ୍ଟକ୍ ଆପଣଙ୍କ ପୋର୍ଟଫୋଲିଓରେ ବିଲକୁଲ ବି ମିସ୍ ଆଉଟ୍ ରହିବା କଥା ନୁହଁ। ଆଉ ବିଜନେସ୍ ମଡ଼େଲ୍ ବି ବହୁତ ହି ଭଲ ଅଛି, କମ୍ପାନୀର ରେଭିନ୍ୟୁ ଜେନେରେଟ୍ ହେଉଛି, କମ୍ପାନୀ ପ୍ରଫିଟେବଲ୍ ବି ବହୁତ ଭଲ ଜେନେରେଟ୍ ହେଉଛି। ଆଉ ଯଦି ଆମେ ପ୍ରଫିଟେବଲ୍ ବିଷୟରେ କଥାବାର୍ତ୍ତା ହେଉଛେ, ତାହେଲେ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି କମ୍ପାନୀ ପ୍ରଫିଟେବଲ୍ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ମାନେ completely throughout the year ହିସାବରେ ଆପଣ ଦେଖିପାରୁଥିବେ କମ୍ପାନୀ ଆଗରୁ ନେଗେଟିଭରେ ତା ପ୍ରଫିଟଟାକୁ ଅର୍ନ କରୁଥିଲା, -40 କରୋଡ଼ ଆପଣ ଦେଖିପାରୁଥିବେ, -20 ହେଇଗଲା, ତାପରେ 113 କରୋଡ଼, ତାପରେ 48 କରୋଡ଼, ତାପରେ ଆପଣ ଦେଖିପାରୁଥିବେ କନସିଷ୍ଟାଣ୍ଟ 214, 300, 472, 357 ଟିକେ କମିଗଲା କାହିଁକିନା କୋଭିଡ଼ ଥିଲା, ତାପରେ 746। ଏବେ ରିସେଣ୍ଟ ତାର ଆମର ଏଇ ଯେଉଁ ଇୟର୍ରେ ମାନେ ଆଜ୍ ଅଫ୍ ଟୁଡେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ମାନେ ପ୍ରିଭିୟସ୍ କ୍ୱାର୍ଟର ପର୍ଯ୍ୟନ୍ତ 1501 କରୋଡ଼ର ଆସପାସ ତାର ଗୋଟେ ପ୍ରଫିଟ୍ ଅର୍ନ କରିଛି ଆମର ବରୁଣ ବେଭରେଜେସ୍ ଲିମିଟେଡ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ କମ୍ପାନୀର ସେୟାର ହୋଲ୍ଡିଂ ପାଟର୍ନଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଷ୍ଟ୍ରଙ୍ଗ ସେୟାର ହୋଲ୍ଡିଂ ପାଟର୍ନ ଏବେ ବି ଷ୍ଟିଲ୍ ଏକ୍ଜିଷ୍ଟ କରୁଛି ଆମର ପ୍ରମୋଟର ପାଖରେ ଆଉ FIIs ମାନଙ୍କ ପାଖରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଜ୍ଞା, ଆମର FIIs ମାନଙ୍କ ପାଖରେ ଥିଲା ଆପ୍ରୋକ୍ସିମେଟଲି 19.35 ଆଜ୍ଞା। ବଟ୍ ଯଦି ଆପଣ ଏବେ ରିସେଣ୍ଟଲି ଦେଖିବେ 25.0, ମାନେ ରିସେଣ୍ଟଲି ବି ମାନେ ଏଇ ପୂର୍ବ କ୍ୱାର୍ଟରରେ ଜୁନ୍ କ୍ୱାର୍ଟର ଏବେ ସେପ୍ଟେମ୍ବର କ୍ୱାର୍ଟର ହେଇଯାଇଛି 2 ପରସେଣ୍ଟେଜର ଗୋଟେ ମାନେ ଆପଣ ଇନକ୍ରିମେଣ୍ଟ ଆଜ୍ଞା। ମାନେ ଆପଣ ତାହେଲେ କହିପାରିବେ FIIs ମାନେ ବହୁତ ହି ଷ୍ଟ୍ରଙ୍ଗ ଅଛନ୍ତି ଆମର VVLକୁ ନେଇକି ଆଜ୍ଞା। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ଆମ ପବ୍ଲିକ୍ ବାଲା ବି 5.91ରୁ 6.60କୁ ତାର ବଢ଼େଇଛନ୍ତି ତାର ସେୟାର ହୋଲ୍ଡିଂ ପାଟର୍ନ, ଏଇଟା ବହୁତ ହି ବଢ଼ିଆ ଜିନିଷ ଆଜ୍ଞା। ବଟ୍ ଏଇଠି ଟିକେ DIIs ମାନେ ଟିକେ ହାଲକା କରୁଛନ୍ତି, ଯେଉଁଟାକି 6.31ରୁ 4.45 ଆଜ୍ଞା। ମୁଁ ତାହେଲେ ଏବେ ବି କହିପାରିବି ଯେ ସେୟାର ହୋଲ୍ଡିଂ ପାଟର୍ନଟା ବହୁତ ହି ଷ୍ଟ୍ରଙ୍ଗ ଦେଖାଯାଉଛି ଆମର ବରୁଣ ବେଭରେଜେସ୍ ଲିମିଟେଡ୍ ଆଜ୍ଞା। ଆଉ ଯଦି ଆପଣ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ଏଠି କମ୍ପାନୀର ବାଲାନ୍ସ ସିଟ୍ ଆଜ୍ଞା। କାରଣ ୱିଦାଉଟ୍ କମ୍ପାନୀ କେଉଁ ବି କମ୍ପାନୀର ବାଲାନ୍ସ ସିଟ୍ ନ ଦେଖି ଆପଣ କେବେ ଜଜ୍ କରିପାରିବେନି ଯେ ଆକ୍ଚୁଆଲି ସେ କମ୍ପାନୀଟା କେମିତି କ'ଣ। ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟା ଦିନ ଥିଲା କମ୍ପାନୀ ପାଖରେ ଥିଲା 2000 କୋଟିର ମାଲ ଆଜ୍ଞା। ବଟ୍ ଏବେ ଆପଣ ଦେଖିପାରୁଥିବେ 4000 କୋଟି ଖଣ୍ଡେ ଆସପାସ ପହଞ୍ଚି ଯାଇଛି ଆଜ୍ଞା। ଆଉ ଯଦି ଇଭିନ୍ ଦେଖିବେ କମ୍ପାନୀ ଲଙ୍ଗ ଟର୍ମ ବୋରୋଇଂସଟା, ତାହେଲେ କମ୍ପାନୀ ଆଜ୍ଞା ବିଲକୁଲ ବି ଡେଟ୍ ଫ୍ରି କମ୍ପାନୀ ନୁହଁ। ବଟ୍ ଡେଟ୍ ଫ୍ରି ନ ହେବାର ଗୋଟେ ଡିମେରିଟ୍ ବି ଅଛି ଆଜ୍ଞା। କ'ଣ, ଯେତିକି ଆପଣ ପ୍ରଫିଟ୍ କମାଉଛନ୍ତି ସେଇ ପ୍ରଫିଟ୍ରୁ ଆପଣଙ୍କର ଇଣ୍ଟରେଷ୍ଟର ରିପେମେଣ୍ଟ ପାଇଁ ପୁଣି ଥରେ ବ୍ୟାଙ୍କକୁ ସେ ପଇସା ଯିବ ଆଜ୍ଞା। ତ ସେଥିପାଇଁ ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ, ତ no doubt negative point. But କମ୍ପାନୀର ପ୍ରଫିଟ୍ଟା ଯେହେତୁ ଆପଣ ଦେଖିଲେ କନସିଷ୍ଟାଣ୍ଟ ବଢ଼ି ବଢ଼ି ଚାଲିଛି, ତ ମେ ବି ଏଇଟା ଟିକେ କଭର୍ ଅପ୍ ଆଗକୁ ହେଇଯାଇପାରେ। ବଟ୍ ଆପଣ ଯଦି ଦେଖିବେ ମାନେ କନସିଷ୍ଟାଣ୍ଟ 3 ବର୍ଷ ହେଲା ଆପଣ ଦେଖିପାରୁଥିବେ 2200 କୋଟି ଖଣ୍ଡେ ଥିଲା ତାର ଲୋନ୍, ତାପରେ 1900 ହେଇଗଲା, ଏବେ 1700 ଅଛି ଆଜ୍ଞା। ତାମାନେ ଧୀରେ ଧୀରେ ତାର ଲୋନ୍ଟାକୁ ରିପେ କରୁଛନ୍ତି। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ସର୍ଟ ଟର୍ମସ୍ ବୋରୋଇଂ ବି କ୍ୱାର୍ଟର ବାଇ କ୍ୱାର୍ଟର ଏବେ ବି ଷ୍ଟିଲ୍ ଏକ୍ଜିଷ୍ଟ କରୁଛି 560 କରୋଡ଼ ଆସପାସ। ତାମାନେ କହିପାରିବେ କମ୍ପାନୀ ଗୋଟେ ତ ଡେଟ୍ ଫ୍ରି କମ୍ପାନୀ ତ ବିଲକୁଲ ବି ନୁହଁ ଆମର ବରୁଣ ବେଭରେଜେସ୍ ଲିମିଟେଡ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ କମ୍ପାନୀର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସଟା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ ବହୁତ ହି decent cash and cash equivalence ଅଛି 24 କରୋଡ଼ ଆସପାସ ଆଜ୍ଞା। ଆଉ ଏତିକି ଖାଲି ଆପଣଙ୍କୁ କହିପାରିବି, ଯଦି ଆପଣ ଜାଣିନାହାନ୍ତି ଯେ କମ୍ପାନୀର ବାଲାନ୍ସକୁ କେମିତି ପଢ଼ନ୍ତି, ତାହେଲେ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ଯାଇ ଦେଖିଦେବେ, କାରଣ କମ୍ପାନୀର ହାର୍ଟ ଆଜ୍ଞା ହେଉଛି କମ୍ପାନୀର ବାଲାନ୍ସ ସିଟ୍। ତ ଆପଣ ଯାଇ ପ୍ଲିଜ୍ ଗୋଟେ ଭିଡ଼ିଓ ଦେଖିଦେବେ, ଆପଣଙ୍କ I button ମୁଁ ଦେଇଦେଉଛି। ଆଉ ଯଦି ଆପଣମାନେ ଏବେ ବି ଷ୍ଟିଲ୍ ଜାଣିପାରୁନାହାନ୍ତି ଯେ VVLଟା କେମିତି କ'ଣ ସେୟାର, ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଲିଣି, ଆପଣଙ୍କୁ ଦେଖେଇଦେଲି ତାର ବିଜନେସଟା କ'ଣ, ମଡ଼େଲଟା, ଆପଣଙ୍କୁ ପ୍ରଫିଟେବଲ୍ ଦେଖେଇଦେଲି, ଆପଣଙ୍କୁ ସେୟାର ହୋଲ୍ଡିଂ ପାଟର୍ନ ଦେଖେଇଦେଲି, ଆପଣଙ୍କୁ ଇଭେନ୍ ବାଲାନ୍ସ ବି ଦେଖେଇଦେଲି। ଆଉ ଏବେ ଖାଲି ବାସ୍ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣମାନେ ସେୟାରଟାକୁ କେତେ ସମୟ ପାଇଁ ହୋଲ୍ଡ କରୁଛନ୍ତି। ମୁଁ ଏମିତି ହେଲେ କ'ଣ ପାଇଁ କହୁଛି, ଆପଣ ଖାଲି ଭାବନ୍ତୁ ଯିଏ ଏ ଷ୍ଟକ୍ଟାକୁ 365 ଦିନ ହୋଲ୍ଡ କରିଥିବ, କାରଣ ଗୋଟେ ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି 95% ଆଜ୍ଞା। ଗୋଟେ ବର୍ଷ is equals to 365 days ଆଜ୍ଞା। ତ ଯିଏ 365 ଦିନ ହୋଲ୍ଡ କରିଛି, ତାକୁ ଯାଇକି ମିଳିଛି 95% ରିଟର୍ଣ୍ଣସ୍ ଆଜ୍ଞା। ତାମାନେ ଆପ୍ରୋକ୍ସିମେଟଲି ଯଦି ଆପଣ 10,000 ଟଙ୍କା ଲଗେଇଥିବେ ଏଇ ଷ୍ଟକ୍ରେ, ତାହେଲେ ମାନେ 10,000 ଟଙ୍କା ଯଦି ଆପଣ ଲଗେଇଥିବେ ଏଇ ଷ୍ଟକ୍ରେ, ତାହେଲେ ଆପ୍ରୋକ୍ସିମେଟଲି ଆପଣ ହେଇଯାଇଥିବ ପଇସା ମୋଟାମୋଟି ଗୋଟେ କେତେ ଆଜ୍ଞା? ଆପ୍ରୋକ୍ସିମେଟଲି ଆପଣ କହିପାରିବେ 19,000 ରୁପିଜ୍ ଆଜ୍ଞା। ବଟ୍ କେତେବେଳେ ହେବ? ଯେତେବେଳେ ଆପଣଙ୍କ ବର୍ଷେ ସେ ଷ୍ଟକ୍ଟାକୁ ହୋଲ୍ଡ କରିବେ, ବର୍ଷେ ଆଜ୍ଞା। ଆଉ ଯଦି ଆପଣ କହିବେ ଯେ କାଲି ଏଇ ଷ୍ଟକ୍ରେ ମୁଁ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛି ଆଉ ସାଙ୍ଗେ ସାଙ୍ଗେ ଏଇ ଷ୍ଟକ୍ଟା ମୋତେ ରିଟର୍ଣ୍ଣସ୍ ଦେଇଦେବ ପରଦିନକୁ 100% ରିଟର୍ଣ୍ଣସ୍ ଆଜ୍ଞା, ସେମିତି ବିଲକୁଲ ବି ହେବାକୁ ଯାଉନି। ମାର୍କେଟରେ ଆପଣମାନଙ୍କୁ ପେସେନ୍ସ ସହିତ ଖେଳିବାକୁ ପଡ଼ିବ ଆଜ୍ଞା। ଆଉ ଯଦି ବି ଇଭେନ୍ ଦେଖିବେ, 5 ବର୍ଷ ବି ଷ୍ଟକ୍ଟା ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି 674% ରିଟର୍ଣ୍ଣ। ଯଦି କି ଆପଣ ଦେଖିବେ, 5 ବର୍ଷରେ ଆପଣଙ୍କୁ ଦେଇଛି 674 ଆଜ୍ଞା, 5 ବର୍ଷ। ମୁଁ ବାର ବାର ଏ କଥାଟା ରିପିଟ୍ କରୁଛି। ବଟ୍ ଯଦି ଆପଣ ଜାଣିପାରୁନାହାନ୍ତି ଯେ କେତେ ସମୟ ଗୋଟେ ଷ୍ଟକ୍ଟାକୁ ଆପଣ ହୋଲ୍ଡ କରିପାରିବେ, ତ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ବନେଇଥିଲି। ଆପଣ ଦେଖିପାରୁଥିବେ ଯେ କେତେ ବର୍ଷ ଆପଣ ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କରିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି ଏବେ ବି ଷ୍ଟିଲ୍, ତାହେଲେ ଆପଣଙ୍କୁ ଏତିକି ଖାଲି ରିକ୍ୱେଷ୍ଟ କରିବି, ଆପଣ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖିଦେଇ ପାରିବେ, ତାହେଲେ ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ, ଗୋଟେ ରେଫରେନ୍ସ ମିଳିଯିବ ଯେ ଆପଣମାନେ ଗୋଟେ ଷ୍ଟକ୍ଟାକୁ କେତେ ସମୟ ପାଇଁ ହୋଲ୍ଡ କରିପାରିବେ। ଆଉ ଗୋଟେ ବହୁତ ହି ବଢ଼ିଆ ଗୋଟେ ଭିଡ଼ିଓ ମୁଁ ବନେଇଥିଲି ଯେ ଆମର ଯେଉଁ କମ୍ପ୍ଲିଟଲି ଏବେ ଯେଉଁ ୱେଡ଼ିଂ ସିଜନ୍ ଚାଲିଛି, ସେଇ ୱେଡ଼ିଂ ସିଜନ୍ରେ କେତେ କ'ଣ ଆମର ମାଲ ବିକା ହେବାକୁ ଯାଉଛି ଆଉ ଏସ୍ପେଶାଲି କେଉଁ କେଉଁ କମ୍ପାନୀ ତାର ବେନିଫିଟ୍ ଉଠାଇ ପାରିବେ। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ I ବଟନରେ ମିଳିଯିବ। ଏଇ ଦୁଇଟା ଯାକ ଭିଡ଼ିଓ ଆପଣଙ୍କୁ I ବଟନରେ ମିଳିଯିବ, ଯାଇକି ଦେଖିଦେବେ ଆଜ୍ଞା। ଆଉ ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି ଯେ ଆର୍ଜେ ଗ୍ରୁପ୍ ତରଫରୁ ଯେଉଁ ସବୁ ବିଜନେସ୍ ମଡ଼େଲ୍ ଥିଲା, ଯେମିତି ଆପଣଙ୍କୁ ଦେଖେଇଲି ମୁଁ କ'ଣ ପେପ୍ସି ଦେଖେଇଲି, ଆପଣଙ୍କୁ ଦେଖେଇଲି ମୁଁ ପିଜା ହଟ୍ ଦେଖେଇଲି, କ୍ରିମ୍ ବେଲ୍ ଦେଖେଇଲି, କୋଷ୍ଟା କଫି ଦେଖେଇଲି। ବଟ୍ ଆପଣମାନଙ୍କୁ ଆଉ ଗୋଟେ କମ୍ପାନୀ ମୁଁ କହିଥିଲି ଯେଉଁଟାକି ମିସ୍ ଆଉଟ୍ ହେଉଛି ଆଜ୍ଞା। ଆଉ ଏଇଟା ବି କହିଥିଲି ଯେ ଆମର ଯେଉଁ ଦୁଇଟା ଚାଇଲ୍ଡ ଥିଲେ ଆମର, ମାନେ ଆମର ଯେଉଁ ରବି ସାର୍ଙ୍କର, ତାଙ୍କର ଆଉ ଗୋଟେ ବି ଚାଇଲ୍ଡ ଥିଲେ, ତ ତା ନାଁ ଆଜ୍ଞା ତାହେଲେ କ'ଣ? ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ତାଙ୍କ ଝିଅ ନାଁ ହେଉଛି ଦେବାୟନୀ ଆଜ୍ଞା। ତ ଏଇଠି ତାହେଲେ ତାଙ୍କ କମ୍ପାନୀ ନାଁ ହେଇଗଲା କ'ଣ? ଦେବାୟନୀ ଇଣ୍ଟରନ୍ୟାସନାଲ ଲିମିଟେଡ୍। ତ ଏଇଟା ଆପଣଙ୍କୁ ଜଣାପଡ଼ିଯାଉଥିବ, ଗୋଟେ ଆଇଡ଼ିଆ ଆସିଯାଇଥିବ ଯେ ଏଇ ଆଇପିଓ ଆମ ମାର୍କେଟକୁ ଆସିଥିଲା। ଆଉ ଏଇ ଦେବାୟନୀ ଇଣ୍ଟରନ୍ୟାସନାଲ ଆମେ କମ୍ପ୍ଲିଟଲି ଅପରେଟ୍ କରୁଛି ଆମ ଇଣ୍ଡିଆରେ କେଏଫସିକୁ ଅପରେଟ୍ କରୁଛି, କରେକ୍ଟ? ଆପଣ ଶୁଣିଥିବେ। ଆପଣଙ୍କୁ ଦେଖିଲି ମୁଁ କୋଷ୍ଟା କଫି, ଏଇଟାକୁ ଅପରେଟ୍ କରୁଛି। ଆଉ କେଉଁଟାକୁ ଅପରେଟ୍ କରୁଛି? ଆପଣ ଟିକେ ପୂର୍ବରୁ ଦେଖିଲି ମୁଁ ପିଜା ହଟ୍କୁ ଆଜ୍ଞା। ତ ଆପଣମାନେ ଯଦି ଏବେ ମାନେ ଆପଣ ଯଦି ମନେ ଗୋଟେ କନଫ୍ୟୁଜନ୍ ଆସୁଥିବ, ହଁ, ଆମେ ଦେଖିଛୁ ଯେ ଯେତେବେଳେ ଗୋଟେ କେଏଫସି ଥାଏ, ତା ପାଖରେ ହିଁ ପିଜା ହଟ୍ ଥାଏ। କ'ଣ ପାଇଁ ଥାଏ ଆଜ୍ଞା? କାହିଁକିନା ସେଇଟାକୁ ଅପରେଟ୍ କରେ ଆମ ଦେବାୟନୀ ଇଣ୍ଟରନ୍ୟାସନାଲ ଲିମିଟେଡ୍। ସେଫାରି ଇଣ୍ଟରନ୍ୟାସନାଲ ବି ଅଛି, ବଟ୍ ଦେବାୟନୀ ଇଣ୍ଟରନ୍ୟାସନାଲ ଯେହେତୁ କେଏଫସି ପିଜା ହଟ୍ ଦୁଇଟା ଯାକ ଚଲାଉଛି, ସେଥିପାଇଁ ଆପଣ ଯେତେବେଳେ ଦେଖିବେ ଯଦି କେଉଁ ବି କେଏଫସି ପାଖରେ ଯଦି ପିଜା ହଟ୍ ଅଛି, ତାହେଲେ ଆପଣଙ୍କୁ ପୁରା ବ୍ରିଫଲି ଆପଣ ପୁରା ଆଇଡ଼ିଆ ହେଇଯିବା କଥା ଯେ ଏଇଟା ହେଉଛି ଦେବାୟନୀ ଇଣ୍ଟରନ୍ୟାସନାଲ ଲିମିଟେଡ୍ ତରଫରୁ ଆମର କେଏଫସିଟା ରନ୍ ହେଉଛି ଆଜ୍ଞା। ତ ଏଇଠି ତାହେଲେ ଆପଣଙ୍କୁ ଗୋଟେ ହିଣ୍ଟ ମିଳିଗଲା। ସେଥିପାଇଁ ଆପଣ ସବୁବେଳେ ମୁଁ କୁହେ ଯେ ଯେତେବେଳେ ଆପଣ ଯାଉଛନ୍ତି ମାର୍କେଟକୁ, ଆପଣ ଖାଲି ଆସପାସ ଦେଖନ୍ତୁ କେଉଁ ବ୍ରାଣ୍ଡର କ'ଣ ପ୍ରଡ଼କ୍ଟ ଅଛି, କେମିତି କ'ଣ ଅଛି, ଏଇ ବ୍ରାଣ୍ଡରେ କ'ଣ ପ୍ରଡ଼କ୍ଟ ଅଛି। ଏଇ ଆର୍ଜି କଥା ମୁଁ ଜାଣିଲି କେମିତି? କାରଣ ମୋତେ ବି ସେମିତି ଦିନେ ଡାଉଟ୍ ହେଲା ଯେ ଯେତେବେଳେ ମୁଁ ଯାଉଛି କେଏଫସି, ତ କେଏଫସି ପାଖରେ ପିଜାଟା ରହୁଛି କ'ଣ ପାଇଁ? କାରଣ ଲୋକମାନେ ତ ଡାଇଭର୍ଟ ହେଇଯିବେ, କେଏଫସିକୁ ନ ଯାଇକି ସେମାନେ ପିଜା ଯାଇକି ଖାଇବେ। ତ ଏଇଟା ମୋ ମନରେ ଡାଉଟ୍ ହେଲା। ତାପରେ ମୁଁ ପଚାରିଲି ଜଣେ ଭାଇଙ୍କୁ, ସେ ସେଲରକୁ ଜଣକୁ ପଚାରିଲି, ତ ସିଏ ମୋତେ କହିଲେ ଯେ ଏଇଟା ହେଉଛି ଦେବାୟନୀ ଇଣ୍ଟରନ୍ୟାସନାଲ ବ୍ରାଣ୍ଡର କମ୍ପାନୀ ଆଜ୍ଞା। ତ ସେଇଠି ମୋତେ ଆଇଡ଼ିଆ ଆସିଲା ଯେ ହଁ, ଆକ୍ଚୁଆଲି ସେୟା ହେଇଛି, କାହିଁକିନା ଜାଗାର କନଜମ୍ପସନ୍ ବି ହେଇଗଲା, ଲୋକଙ୍କର ପ୍ରଫିଟ୍ ବି ଆସିଲା, ଆଉ ଗୋଟେ ଜାଗାରେ ସବୁକିଛି ଅପରେଟ୍ ବି ଇଜିଲି ସେମାନେ କରିପାରିବେ ଆଜ୍ଞା। ତ ତାକୁ କହନ୍ତି ବିଜନେସ୍ ଓରିଏଣ୍ଟେଡ୍, ଯେଉଁଟାକି ଆପଣ ବହୁତ ହି ଭଲ ଆଜ୍ଞା, ଯେଉଁଟାକି ଦେବାୟନୀ ଇଣ୍ଟରନ୍ୟାସନାଲ ଭଲସେ କରୁଛି। ବଟ୍ ପ୍ରୋବ୍ଲେମଟା ଆଜ୍ଞା ଦେବାୟନୀ ଇଣ୍ଟରନ୍ୟାସନାଲ ଏଇଆ ଯେ ଆମ ପାଖରେ ଡେଟା ବିଲକୁଲ ବି ନାହିଁ, ପାଷ୍ଟ ଡେଟା। କ'ଣ ପାଇଁ ଏମିତି କହୁଛି? କାରଣ ଆପଣ ଦେଖିପାରୁଥିବେ ଏଇ କମ୍ପାନୀଟା ଆମର ମାର୍କେଟକୁ ଆସିଛି 20 ଅଗଷ୍ଟ 2021ରେ ଆଜ୍ଞା। ତାମାନେ କ'ଣ, ରିସେଣ୍ଟଲି ଆମ ପାଖକୁ ଏଇ କମ୍ପାନୀଟା ଆସିଛି ଆଜ୍ଞା। ତ ଯେହେତୁ ଆମ ପାଖରେ ଡେଟା ଟିକେ ଅଧିକ ନାହିଁ, ତାହେଲେ ଏବେ ଆମେ କ'ଣ କରିବା? ଆକୁ ଆମେ ଆମ ୱାଚ୍ ଲିଷ୍ଟରେ ରଖିବା ଆଜ୍ଞା। ଆପଣମାନେ ବୁଝିପାରିଲେ ମୁଁ କ'ଣ କହୁଛି? ଆପଣମାନେ ଏଇ ଷ୍ଟକ୍ଟାକୁ ଆପଣ ନିଜ ନିଜ ୱାଚ୍ ଲିଷ୍ଟରେ ରଖିବା, ଆର କ୍ୱାର୍ଟରଲି ରେଜଲ୍ଟକୁ ଆମେ ଟ୍ରାକ୍ କରିବା ଯେ କେମିତି କ'ଣ କ୍ୱାର୍ଟରଲି ରେଜଲ୍ଟ ଆସୁଛି। ଆଉ ଯଦି ଆମକୁ ଭଲ ଲାଗିଲା, ତାହେଲେ ଆମେ କ'ଣ କରିପାରିବା? ସିମ୍ପଲି ଯାଇକି ଏଥିରେ ଇନଭେଷ୍ଟମେଣ୍ଟ କରିପାରିବା। ବଟ୍ ଏତିକି ଯେ ଆମେ ଆକୁ ଦୁଇଟା ଖଣ୍ଡେ କ୍ୱାର୍ଟର ଆମେ ଟ୍ରାକ୍ କରିବା। ଯେମିତି କି ଏବେ କ୍ୱାର୍ଟର 2 ସରିଲା, ମାନେ ଆପଣଙ୍କୁ ସମସ୍ତେ ଜଣାଛି କ୍ୱାର୍ଟର 2 ରେଜଲ୍ଟ ବି ରିସେଣ୍ଟଲି ସରିଛି। ଆମେ ତାହେଲେ ତାକୁ ଟ୍ରାକ୍ କରିବା, କ୍ୱାର୍ଟର 3କୁ ଟ୍ରାକ୍ କରିବା ଆଉ କ୍ୱାର୍ଟର 4ଟାକୁ ଇଭେନ୍ ଟ୍ରାକ୍ କରିବା ଆଜ୍ଞା। ତ ବିଲକୁଲ ବି ଭୁଲିବେନି ଆପଣଙ୍କ ନିଜ ନିଜ ରାଡାରରେ ଏଇ ଷ୍ଟକ୍ଟା ରଖିବା ପାଇଁ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ଦେବାୟନୀ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଆଜ୍ଞା। ଆଉ ଯଦି ଆପଣ ଚାହୁଁଛନ୍ତି କମ୍ପିଟିଟରକୁ ନଜର ରଖିବା ପାଇଁ, ତାହେଲେ ଆପଣ ରଖିପାରିବେ ସିଧା ସିଧା ସେଫାରି ଇଣ୍ଟରନ୍ୟାସନାଲ ଲିମିଟେଡ୍କୁ, ମାନେ ଆପଣ ଦେଖିପାରୁଥିବେ ସେଫାରି ଫୁଡ୍ସ ଇଣ୍ଡିଆ ଲିମିଟେଡ୍। ବଟ୍ ଏଇଟା ଆର୍ଜେ ଗ୍ରୁପକୁ ବିଲଙ୍ଗ କରୁନି। ଆର୍ଜେ ଗ୍ରୁପକୁ ବିଲଙ୍ଗ କୋଉଟା କରୁଛି? ଦେବାୟନୀ ଇଣ୍ଟରନ୍ୟାସନାଲ। ଏଇଟା ବି ରିସେଣ୍ଟଲି ଆମ ମାର୍କେଟକୁ ଆସିଲା, ଆପଣ ଦେଖିପାରୁଥିବେ ଏଠି ନଭେମ୍ବର ଆମ ମାର୍କେଟକୁ ଆସିଥିଲା।
ତ ସେଥିପାଇଁ ଆଜିକାର ତାହେଲେ ଏଇ ଭିଡ଼ିଓରେ ଯେଉଁଟାକି ମୁଁ ଡିସ୍କସନ୍ କରିବାକୁ ଚାହୁଁଥିଲି, ଆମର ସବୁଠୁ ଗୋଟେ ବହୁତ ୱାଣ୍ଡରଫୁଲ୍ ଗ୍ରୁପ୍ ଆର୍ଜେ ଗ୍ରୁପ୍ ତରଫରୁ, ଯେଉଁଟାକି ଆପଣ ଟିକେ ପୂର୍ବରୁ ମୁଁ ଦେଖେଇଲି ବରୁଣ ବେଭରେଜେସ୍ ଲିମିଟେଡ୍, ଯେଉଁଟାକି ତାଙ୍କ ପୁଅଙ୍କ ନାଁରେ ହେଇଛି ଆମ ବରୁଣ ବେଭରେଜେସ୍ ଲିମିଟେଡ୍ ଆଜ୍ଞା। ଆଉ ଗୋଟେ ଆପଣଙ୍କୁ ଦେଖେଇଲି ମୁଁ ତାଙ୍କ ଝିଅଙ୍କ ନାଁରେ ହେଇଛି ଦେବାୟନୀ ଇଣ୍ଟରନ୍ୟାସନାଲ୍ ଲିମିଟେଡ୍ ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଆଜିକାର ଏ ଭିଡ଼ିଓ ଗୋଟେ ବହୁତ ଇନଫର୍ମେଟିଭ୍ ଲାଗିଥିବ। ଆଉ ଯଦି ଇନଫର୍ମେଟିଭ୍ ଲାଗିଥିବ, ଯଦି ଆପଣଙ୍କୁ କିଛି ଗୋଟେ ପସନ୍ଦ ଆସିଥିବ, ତାହେଲେ ଆପଣ ସମସ୍ତଙ୍କୁ ଜଣାଅଛି, ଟିକେ ଖାଲି ଆପ୍ରିସିଏଟ୍ କରିବାକୁ ଚେଷ୍ଟା କରିବେ। ଆପଣମାନେ ଭିଡ଼ିଓଟି ଲାଇକ୍ କରିଦେବେ ଆଉ ଚାହିଁବେ ତ ଅନ୍ୟମାନଙ୍କୁ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା କାଲିକାର ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।